ଶ୍ରୀମନ୍ଦିରରେ ପୁଣି ଥରେ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁଙ୍କ ନୀତି ସମ୍ପାଦନରେ ଶୁକ୍ରବାର ଦିନ ଘଟିଛି ଦୀର୍ଘ ବିଳମ୍ବ। ତେବେ ମୁଖ୍ୟ ପ୍ରଶାସକଙ୍କ ଆଲୋଚନା ଓ ହସ୍ତକ୍ଷେପ ପରେ ବହୁ ବିଳମ୍ବରେ ମହାସ୍ନାନ ହୋଇ ପୁନର୍ବାର ନୀତି ଆରମ୍ଭ ହୋଇଥିଲା। ସପ୍ତପୁରୀ ଅମାବାସ୍ୟା ଓ ମହାପ୍ରଭୁଙ୍କ ସାଗର ବିଜେ ନୀତି ଥିବାବେଳେ ଏଭଳି ବିଳମ୍ବ ଘଟିଥିବାରୁ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶୁକ୍ରବାର ଭୋର 5ଟା 55 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। ସକାଳ 6ଟା 35 ମିନିଟରେ ଭିତର ଶୋଧ ହୋଇ 6ଟା 55 ମିନିଟରେ ମଙ୍ଗଳ ଆଳତୀ, 7ଟାରେ ରୋଷହୋମ ଓ 7ଟା 5 ମିନିଟରେ ମଇଲମ ନୀତି ହୋଇଥିଲା। ଏହା ପରଠାରୁ ବିବାଦୀୟ ପରିସ୍ଥିତି ଯୋଗୁଁ ନୀତି ବନ୍ଦ ରହିଥିଲା। ଅଚଳାବସ୍ଥାର ଅବସାନ ପାଇଁ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ଓ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ ଅଧିକାରୀମାନେ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ମହାପ୍ରଭୁଙ୍କ ବଡ ମହାସ୍ନାନ କରାଯିବା ପରେ ହିଁ ନୀତି ବଢିବ ବୋଲି ସେବାୟତମାନେ ଜିଦ୍ ଧରିଥିଲେ। ସେବାରୁ ନିବୃତ୍ତ ଥିବା ଜଣେ ସିଂହାରୀ ସେବାୟତ ମଙ୍ଗଳ ଆଳତୀ କରିବାରୁ ଏହି ବିବାଦର ସୂତ୍ରପାତ ହୋଇଥିଲା। ମୁଖ୍ୟ ପ୍ରଶାସକ ସେବାୟତମାନଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେବାରୁ ନିବୃତ୍ତ ହୋଇ ମଧ୍ୟ ମଙ୍ଗଳ ଆଳତୀ କରିଥିବା ସେବାୟତଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଥିଲେ। ଦୀର୍ଘ 7 ଘଣ୍ଟା ବିଳମ୍ବରେ ଅପରାହ୍ନ 2ଟା ବେଳେ ମହାସ୍ନାନ ପୂଜା ଠା ହୋଇଥିଲା ଓ 2ଟା 5 ମିନିଟରେ ମହାସ୍ନାନ ପୂଜା ଆରମ୍ଭ ହୋଇ 2ଟା 10 ମିନିଟରେ ଶେଷ ହୋଇଥିଲା। 2ଟା 15 ମିନିଟରେ ମଇଲମ, 2ଟା 30 ମିନିଟରେ ତଡ଼ପ ଲାଗି ଏବଂ 2ଟା 45 ମିନିଟରେ ଅବକାଶ ପୂଜା ଆରମ୍ଭ ହୋଇ 3ଟାରେ ଶେଷ ହୋଇଥିଲା। 3ଟା 10 ମିନିଟରେ ମଇଲମ ଓ 3ଟା 25 ମିନିଟରେ ବଡ ମହାସ୍ନାନ ହୋଇଥିଲା। ସେବାୟତମାନଙ୍କ ସହ ଆଲୋଚନା ପରେ ମୁଖ୍ୟ ପ୍ରଶାସକ ଶ୍ରୀ ଦାସ ଗଣମାଧ୍ୟମକୁ କହିଥିଲେ ଯେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହୋଇଛି। କେଉଁଥିପାଇଁ ସିଂହାରୀ ସେବକ ସେବାରୁ ନିବୃତ୍ତ ହେଲେ ସେ ନେଇ ପରେ ତର୍ଜମା କରାଯିବ। ଅପରପକ୍ଷରେ ସିଂହାରୀ ସେବକ ଶଙ୍ଖମିତ୍ର ସିଂହାରୀ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ସିଂହାରୀ ନିଯୋଗ ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ନୋଟିସ ହୋଇନାହିଁ କି କେବେ ସେବାରୁ ନିଲମ୍ବନ କରାଯାଇ ନାହିଁ। ତାଙ୍କ ନାଁରେ ଚାଲିଥିବା ଚର୍ଚ୍ଚା ତୁଚ୍ଛା ଗୁଜବ। ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରତିକ୍ରିୟାକୁ ନେଇ ଶଙ୍ଖମିତ୍ର ବିସ୍ମୟ ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଛନ୍ତି ଯେ ମୁଖ୍ୟ ପ୍ରଶାସକଙ୍କ ସହ ସେ ଏ ବିଷୟରେ ଆଲୋଚନା କରିବେ।
ଆଜି ସକାଳ ପ୍ରାୟ 6:30ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ମୋର ସେବା ଥିଲା ମହାପ୍ରଭୁଙ୍କ ପାଖରେ। ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଯେଉଁ ପାଳିଆ ସେବକମାନେ ସେବା କରନ୍ତି, ପ୍ରତି ବାରରେ କେଉଁ କେଉଁମାନଙ୍କର ସେବା ଥାଏ ସେଇଟା ଶ୍ରୀମନ୍ଦିର ସତୁଲିପରେ ଲେଖା ଅଛି। ସେଥିପାଇଁ ଆମର ଆଜି ପାଳି ଥିଲା, ମୁଁ ସେବା କରିବା ପାଇଁ ପ୍ରଭୁଙ୍କୁ ଯାଇଥିଲି। ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ମଧ୍ୟ ହେଇଥିଲା। ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଇଥିଲା। ଭିତର ରତ୍ନ ସିଂହାସନ ତଳେ ଠିଆ ହେଇକରି ଆମେ ତିନି ଜଣ ପୁଷ୍ପାଳକ ସେବକ ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ କରିଥିଲୁ। ମଙ୍ଗଳ ଆଳତୀ ସମୟରେ ସମସ୍ତ ସେବାୟତଙ୍କ ସହଯୋଗରେ ମଙ୍ଗଳାଳତୀ ସମାପନ ହେଇଥିଲା। ଗରାବଡ଼ୁ, ମେକାପ ସମସ୍ତଙ୍କ ଯେଉଁମାନଙ୍କର ସମ୍ପୃକ୍ତ ସେବାୟତମାନେ ମଙ୍ଗଳାଳତୀ ସମୟରେ ରୁହନ୍ତି, ସେମାନଙ୍କ ସହଯୋଗରେ ମହାପ୍ରଭୁଙ୍କର ମଙ୍ଗଳାଳତୀ ହେଇଥିଲା। ମଙ୍ଗଳାଳତୀ ପରେ ମହାପ୍ରଭୁଙ୍କର ଗତକାଲିର ରାତ୍ରର ଯେଉଁ ବଡ଼ସିଂହାର ଭେଷ ଥାଏ, ସେ ଭେଷ ମଇଲମ କରାଯାଇଥିଲା। ଏହିସବୁ ଭେଷକୁ ମଇଲମ କରିସାରିଲା ପରେ ଆମେ ରତ୍ନ ସିଂହାସନ ଉପରେ ବସି ରହୁ। କାରଣ ଆମେ ସିଂହାସନରେ ବସିବା ସମୟରେ ମହାପ୍ରଭୁଙ୍କର ଅବକାଶ ପାଇଁ ଯେଉଁ ପ୍ରସ୍ତୁତି, ମହାପ୍ରଭୁ ତଡ଼ପ ପିନ୍ଧିବେ, ମହାପ୍ରଭୁଙ୍କର ଯେଉଁ ପୂଜା ପାଇଁ, ଅବକାଶ ପୂଜା ପାଇଁ ଯେଉଁ ଉପଚାର ଯୋଗାଡ଼, ସେସବୁ ଅନ୍ୟ ସେବକମାନେ ତଳେ କରନ୍ତି। ଆମେ ରତ୍ନ ସିଂହାସନ ଉପରେ ବସିଥାଉ, କାରଣ ରତ୍ନ ସିଂହାସନ ଉପରେ ତିନି ଜଣ ପାଳିଆ ବସି ରୁହନ୍ତି। ତିନି ଜଣ ଓହ୍ଲେଇ ପଡ଼ିଲେ ମାଘ ସ୍ନାନ ହେଇଯାଏ। ତେଣୁକରି ଆମେ ନ ଓହ୍ଲେଇ ରତ୍ନ ସିଂହାସନ ଉପରେ ବସି ରହିଲୁ। ପ୍ରାୟତଃ 3 ଘଣ୍ଟା ବସିବା ପରେ ଆମେ ଜାଣିପାରିଲୁନି ଯେ କାହିଁକି ଅନ୍ୟ ସେବକମାନେ ଆସୁନାହାନ୍ତି ବା ଯେଉଁ ନୀତି ଅଛି ସେ ନୀତି କାହିଁକି ହେଉନି। ଆମେ ଅପେକ୍ଷା କରିକି ବସିଲା ପରେ କିଛି ସେବାୟତ ଭାଇମାନେ ଆସିକରି କହିଲେ ଯେ ବର୍ତ୍ତମାନ ପ୍ରଶାସନଙ୍କ ତରଫରୁ ମିଟିଂ ଚାଲିଛି ଆଉ ତୁମକୁ ନିଲମ୍ବିତ କରାଯାଇଥିଲା, ତୁମେ ନିଲମ୍ବିତ ହୋଇଥିଲ, ତୁମକୁ ନିଜକୁ ନିଲମ୍ବିତ କରିଥିଲା, ସେଥିପାଇଁ ତୁମେ କେମିତି ସେବା କରିବାକୁ ଆସିଲ, ସେଥିପାଇଁ ତୁମକୁ ପୂଜା ପଣ୍ଡା ସେବକମାନେ ବିରୋଧ କରିଛନ୍ତି ଆଉ ସେଥିପାଇଁ ତୁମକୁ ଅନ୍ୟ ସେବକମାନେ ଅନ୍ୟ କାମ ହେଇପାରୁନି। ମୁଁ କହିଲି, ଯଦି କ'ଣ ନିଲମ୍ବିତ କରାଯାଇଥିଲା? ମୋତେ ତ କେହି ଜଣେଇନାହାନ୍ତି ଯେ ମୁଁ ନିଲମ୍ବିତର କାରଣ କ'ଣ ପାଇଁ ଜଣାଇଥିଲା। ମୋତେ କୌଣସି ଚିଠି କରିନାହାନ୍ତି କି କେହି ବି ମୋତେ ଚିଠି କରିନାହାନ୍ତି ଯେ ମୁଁ ନିଲମ୍ବିତ କାହିଁକି ହେଇଥିଲି। ମୋତେ ଚିଠି କରିବାର ଥିଲା ଯେ ମୁଁ କାହିଁକି ନିଲମ୍ବିତ ହେଇଥିଲି, ମୋତେ ଚିଠି ବି କେହି କରିନାହାନ୍ତି। ମୁଁ ଯାଇଥିଲି ପ୍ରଭୁଙ୍କୁ ସେବା କରିବା ପାଇଁ। ମୋର ଆଜି ସେବାର ତାରିଖ ସେବା ଥିଲା, ମୁଁ ସେବା କରିବା ପାଇଁ ଯାଇଥିଲି। ତ ସେମାନଙ୍କର ଆଲୋଚନା ଆଲୋଚନା ଆଲୋଚନାରେ ପ୍ରାୟତଃ 5 ଘଣ୍ଟା ବିତିଗଲା। କିନ୍ତୁ ଆମେ ସିଂହାସନ ଉପରେ ଅପେକ୍ଷା କରିଥାଉ ଯେ ଆମକୁ ସହଯୋଗ ଅନ୍ୟ ସେବାୟତମାନେ ବା ଯେଉଁ ନୀତି ହେବା କଥା ସେମାନେ ନୀତି କାହିଁ କରୁନାହାନ୍ତି। ଆମେ ଅପେକ୍ଷା କରି ବସିଥିଲୁ ରତ୍ନ ସିଂହାସନ ଉପରେ।
ଏଥିରେ ମୋର ଦୋଷ କ'ଣ ରହିଲା? ମୁଁ ସେଇ କଥା କହୁଛି। ମୋତେ ନିଜକୁ ବି ଏ ବାବଦରେ ସ୍ପଷ୍ଟ ଜଣେଇ ଦେବାର ଥିଲା ଯେ ବର୍ତ୍ତମାନ ତୁମକୁ ଏଇ କାରଣ ସକାଶେ ନିଲମ୍ବିତ କରାଗଲା। କୌଣସି ନିଯୋଗ କୌଣସି ମୋତେ ଚିଠି କୌଣସି ଚିଠି ଦେଇନି କି କୌଣସି ନିଯୋଗ ମୋତେ କୌଣସି ଜଣେଇନାହାନ୍ତି, କୌଣସି ନୋଟିସ୍ ମୋତେ କେହି କିଛି ଦେଇନାହାନ୍ତି। କୌଣସି ନିଯୋଗ ତରଫରୁ କୌଣସି ଚିଠି ମୋ ପାଖକୁ ଆସିନି, କୌଣସି ଚିଠି ନିଯୋଗ ମୋତେ ଦେଇନାହାନ୍ତି। ଦେଉଛି ଆପଣମାନଙ୍କୁ, ଆମ ଘରେ 2 ଜଣ ଭାଇଙ୍କର ସେବା ଥିଲା। ଚର୍ଚ୍ଚା ଯେଉଁ ଆସନ୍ତି ଆମର ସବୁବେଳେ ଆଜ୍ଞା କ'ଣ ହୁଏ, ଦୁଆର ପାଖରେ ସେ ଏଡ଼େ ଜୋରେ ହଲା ପକେଇ ଡାକି ଦିଅନ୍ତି, ଆମ କାନକୁ ପ୍ରାୟ ଶୁଭେ। ଆଉ ମୁଁ ତ ଉପରେ ରହୁଛି, ମୋତେ ଶୁଭୁଛି ସବୁ। ତେଣୁକରି ଏଇ ହିସାବରେ ଆଜି ତ ମୋର ସେବା ବି ଥିଲା ନା, ମୋର ବି ଦାୟିତ୍ୱ ଅଛି, ମୁଁ ଯାଇକି ପହଞ୍ଚିଯିବି, କାରଣ ମନ୍ଦିର ପାଖରେ ତ ଆମ ଘର। ମୁଁ ପହଞ୍ଚିଯାଇ ସେବା କରିବା ପାଇଁ। ଆଉ ସେବା ମୁଁ ୟା ପୂର୍ବରୁ ଭାଇମାନଙ୍କର ସେବା, ଯେମିତି ଆମର ଘର କଥା ଏଇଟା, ଆମ ଘରେ ସେବା ଯେଉଁ ଆମ ଭାଇମାନେ କରୁଛନ୍ତି, କିଏ କେବେ କେବେ କରିବ ସେଇ ଅନୁଯାୟୀ ହିସାବରେ ମୋର ଯେଉଁ ଡେଟ୍ଟା ଆଜି ଆସିଲା, ମୁଁ ଆଜି ଯାଇଥିଲି ମହାପ୍ରଭୁ ସେବା କରିବା ପାଇଁ।
ପୂର୍ବରୁ ଯେ ମୋର ସେବା କଟିଛି, ମୁଁ ଆଉ ସେବା କରିପାରିବିନି?
ନାଇଁ, ମୋତେ ମୁଁ ସେବାରୁ ନିଲମ୍ବିତ ହେଇଛି ବୋଲି ମୋତେ କେହି ଜଣେଇନାହାନ୍ତି। ଯଦି କହିବେ ତାହେଲେ ମୁଁ 2022 ମସିହାରେ ରଥ ଉପରେ ବି ମୁଁ ସେବା କରିଛି। ଶ୍ରୀମନ୍ଦିର ପାଖରେ ବି ଯେଉଁ ସିସି ଯେଉଁ କ୍ୟାମେରା ପଡ଼ିଥିଲା, କ୍ୟାମେରା ବି ତାଙ୍କର ସୁଟିଂ ଥିବ, ମୁଁ କରିଛି ସେବା 2022ରେ ବି କରିଛି।
ସେତେବେଳେ କୌଣସି ବାରଣ?
ହଁ, ମୁଁ ତ ସେତେବେଳେ ସେବା କରିଛି, ଯେତେବେଳେ ସୁନାବେଶ ମଇଲମ ହେଲେ ରାତିରେ, କାରଣ ଆମେ ବେଶ ଯେଉଁଦିନ ସେବା ଥାଏ ଆମର ଭାଇମାନେ ମିଶିକିରି କରୁ, ମାନେ କି ସକାଳେ ଗଲେ ଉପର ଯିବ ଏମିତିକି। ଦେଖନ୍ତୁ, ଆମେ ତ ରତ୍ନ ସିଂହାସନ ଉପରେ ବସୁଥିଲୁ, ଆଲୋଚନା ପ୍ରଶାସକ ବାହାରେ କରୁଥିଲେ, ସିଂହାସନ ବାହାରେ ବି ବାହାରେ ଆଲୋଚନା ଚାଲିଥିଲା। ଯାହା ଭାଇମାନେ ଆସିକିରି ସେ ସେବାୟତ ବନ୍ଧୁମାନେ ଆସିକିରି କହିଲେ ଯେ ବର୍ତ୍ତମାନ ତମେ ଓହ୍ଲେଇ ପଡ଼, ପ୍ରଶାସକ କହିଲେ ଯେ ତମେ ଓହ୍ଲେଇ ପଡ଼, ଆମକୁ କିଛି ସମୟ ଦିଅ, ଆମେ ଏଇ ବିଷୟଟାକୁ କିଛି ଡିସ୍କସନ୍ କରିବୁ, ଡିସ୍କସନ୍ କଲା ପରେ ଆମେ ତୁମକୁ ଜଣେଇବୁ, ବର୍ତ୍ତମାନ ତୁମ ବଡ଼ ଭାଇ ଯାଆନ୍ତୁ ସେବା କରିବା ପାଇଁ। ଦେଖନ୍ତୁ, ସେ କଥା ମାଘ ସ୍ନାନ ଯେତେବେଳେ ସେ କଲେ, ସେଟା ଶ୍ରୀମନ୍ଦିର ପ୍ରଶାସନ ବିଚାର କରିବେ ଯେ ସେ କ'ଣ ପାଇଁ ମାଘ ସ୍ନାନ ହେଲା ସେଟା।
ପ୍ରଶାସନ ଆପଣଙ୍କୁ କ'ଣ କହିଛି ବର୍ତ୍ତମାନ?
ପ୍ରଶାସନ ଆମକୁ ମୋତେ ଏଇଆ ହିଁ କହିଲା ଯେ ଆପଣ ଯେହେତୁ ଏଇଟା ଗୋଟେ ଆଲୋଚନାକୁ ଆସିଛି, ଏଇଟା ତୁମେ ଟିକେ ଆମକୁ ସମୟ ଦିଅ, ସେ ସମୟ ହେଲେ ଆମେ ଟିକେ ବିଚାର କରିକି ତୁମକୁ ଡିସିସନ୍ ଦେବୁ। ମୋର ବିଶ୍ୱାସ ଅଛି ପ୍ରଶାସନଙ୍କ ଉପରେ ଯେ ପ୍ରଶାସନଙ୍କ ଠିକ୍ ଉଚିତ ବିଚାର କରିବେ ଏବଂ ଉଚିତ ବିଚାର କରି ମୋତେ ଠିକ୍।